ଚୋଟର ବାବୁ ଖାଲି କାନ୍ଦି ଦଉଛି, ଉଠଉନଥିଲୁ ବୋଲି।
ମୁଁ ତାକୁ ଗାଧେଇବି। ହଁ, କେତେ ବାସନ ରହିଲା, ମୁଁ ଗାଧେଇ ଦେବି ତାକୁ।
ଖାଲି କାନ୍ଦି ପକାଇବ କହୁଛି ଖାଲି।
ସବୁ ଗଲା। ଏଇଟା ରଖିଛି।
ଯାଅ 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 ଯାଅ, ନଙ୍ଗଳେଇକରି କଣ ଗାଧେଇକରି ଆସିବ। ପୁଅ ଏବେ ଗାଧେଇବ। ଝିଅ ଗାଧେଇ ସାରିଛି, ଗାଧେଇକି ଏବେ ଶୁଖୁଛି ସେ ଟିକେ କପଡ଼ାରେ। ପୁଅ ଏବେ ଗାଧେଇବ। ଖାଲି ମାମାର, ତା ମାମାର ଏତେ କ୍ଷୀର ହଉଛି, ଖାଇପାରୁନି, ଖାଇଦଉଛି ଜବରଦସ୍ତି, ତାପରେ ଉଲ୍ଟି କରିଦଉଛି, ଜାଣିପାରୁନି, ଖାଲି ଖାଲି ଜାଣିପାରୁନି, ଏକ୍ସଟ୍ରା ଖାଇଦଉଛି। ଚલો ଗାଧେଇ ଦେବା ଏବେ, ତାପରେ ଆମେ ରୋଷେଇ କରିବା। ଚଲୋ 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 ଚଲୋ। ବାବୁ, no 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 no। ଏବେ ଦେଖ, ବିଲକୁଲ କାନ୍ଦୁନି ଦେଖ।
ମହାରାଜ ଯେମିତି ବସିଛି ନା।
ମହାରାଜ ଟାଇପର ବସିଛି। ଏଇଟା ହଉଛି ମହାରାଜ ଷ୍ଟାଇଲ ବସିବା ପୁରା।
ପୁଅର ଗାଧେଇବା ପାଇଁ ହଳଦୀ, ବେସନ ଆଉ ଅଟା ଗୁଣ୍ଡ ଦେଇଛି। ମସୁରୀ ଗୁଣ୍ଡଟା ଯୋଉଟା ଡଷ୍ଟଟା, ସେଇଟା ମୋର ସରିଯାଇଛି, ବନେଇନି। ତ ମୁଁ ବନେଇଲେ ଆପଣମାନଙ୍କୁ ଦେଖେଇବି। ଏଇଟା ମୁଁ ସବୁଦିନ ପୁଅକୁ ଲଗେଇକି ଗଧାଇ, ତାକୁ ଦେଖେଇ ଦଉଛି କେମିତି ତାକୁ ପେଷ୍ଟ କରେ। ହେଲା, ମାନେ ଟିକେ ଟାଣ ଥିବ, ସେଇ ହିସାବରେ ଆମେ କରିବା। ପୁରା ସେ ବହି ଯାଉଥିବ ଯଦି ନରମ ଭଳିଆ, ସେଇଟା କାମ ଦବନି। ଚୁଟି ଗୁଡ଼ା ଝଡ଼ିବା ପାଇଁ ନା ଟିକେ ଏଇ ଟାଇପ୍ର ଦେଖନ୍ତୁ, ମାନେ ଅଟା ଯେତିକି ଆମେ ଦଳିଥାଉ ନା, ଅଟାରୁ ଏଇଟା ଟିକେ ନରମ ରହିବ, ଅଟା ଦଳାରୁ ନରମ ରହିବ। ମୋତେ ପ୍ରାୟ ଟାଇମ୍ କମେଣ୍ଟ କରୁଥିଲେ ଯେ ମୁଁ ପୁଅକୁ କେତେ ଦିନରେ ଥରେ ଗାଧଉଛି କହିକି। ତ ପୁଅ ମୋର ସବୁଦିନ ଗାଧାଏ, ଆଉ ତାର ଗାଧେଇବା ଟାଇମ୍ଟା ମୁଁ 10ଟା ଭିତରେ ହିଁ କରେ। ମା ଯେହେତୁ କୁହନ୍ତି ସକାଳ ଟାଇମ୍ରେ ହିଁ ଗାଧେଇ ଦେବ, ଛୁଆମାନଙ୍କୁ ଥଣ୍ଡା ହବନି। ଯଦି 11ଟା 12ଟା ସବୁଦିନ ଯଦି ତାଙ୍କର ଟାଇମ୍ ଚେଞ୍ଜ ହେବ ନା, ତ ଥଣ୍ଡା ଧରିବ। ସେଇଥିପାଇଁ ମୁଁ ତାକୁ ଗୋଟେ ଟାଇମ୍ରେ ହିଁ ଗାଧେଇ ଦିଏ। ଏଇଟା ଦେଖନ୍ତୁ, ଏଇଥିରେ ମୁଁ ତାକୁ ଏବେ ମାନେ ଦେହରେ ଲଗେଇକି, ଏଇଟା କ'ଣ ବଟି ହେବ, ଅଣ୍ଟା ବଟୁ ଏମିତି ଘଷି ଦେଲେ ଏବେ ଯୋଉ ଚୁଟି ଗୁଡ଼ା ଅଛି, ଛୋଟ ଛୋଟ ଅଛି, ତ ସେଇଗୁଡ଼ା ସବୁ ଝଡ଼ିଯିବ। ତ ମୁଁ ଯାଇ ତାକୁ ଗାଧେଇ ଦେବି। ମୋର ବାସନ ବି ଅଧା ଧୁଆ ହେଇଛି। ସେ କାନ୍ଦିଲାଣି ନା ଗାଧେଇବା ପାଇଁ? ହଁ, ମୁଁ ନେଇଯିବି, ଦେ। ତୁ ର ଟିକେ ଧରିଥା, ନନଟା ଖୋଲିଦେ।
ଚલો ସେଇଠି ଖୋଲିବ। ପାଣି ଆଉ ଟିକେ ଦବୁ?
ନା ନା, ପାଣି ନେଇ। ଆଣିଦେ, ଆଣିଦେ।
ପୁଅକୁ ଆକ୍ଚୁଆଲି ଆମେ ଗରମ ପାଣିରେ ଗାଧାଉ, ମାନେ ପୁରା ଥଣ୍ଡା ପାଣିରେ କେବେ ବି ଗାଧାଉନି। ହାଲକା ନଖ ଉଷୁମ ପାଣିରେ ଗାଧେଇ ଦେଉ। ତ ଡେଲି ଗାଧୋଇବା ପାଇଁ ପଡ଼ୁଛି, ଗରମ ବି ବହୁତ ହେଉଛି। ଏବେ ଗାଧେଇଲା ମାନେ ସେ ଶୋଇପଡ଼ିବ, ସେଥିପାଇଁ ଆମେ ତାକୁ ଡେଲି ଗାଧେଇ ଦେଉ ହାଲକା ଉଷୁମ ପାଣିରେ। ଚલો, ମୋର ଏବେ ବାସନ ଧୋଇବାର ବି ଅଛି। ଆଜି ଆମର ମଟନ୍ ହବ, ଗୋଟେ ମଟନ୍ ଖାଇଦେବା ଆଜି। ବାବୁ ମଟନ୍ ଖାଇବ, ଝିଅ ବି ମଟନ୍ ଖାଇବ କହୁଥିଲା, ସେଥିପାଇଁ ମଟନ୍ ଅଣା ହେଇଛି। ତ ମୁଁ ତାକୁ ଛୋଟ ଛୋଟ ଟିକେ ପିସ୍ କରିଦିଏ।
ଏଠି ବହୁତ ବଡ଼ ବଡ଼ କାଟିକି ଦେଇଥାନ୍ତି। ଘରେ ସିନା ବାଘ ଗୋଟେ କାଟିବା ପାଇଁ ଯାହା ହେଲେ ବି ମାନେ କୋଉଥିରେ ଏଠି କାଟିବ କୁହନା, ପନକି ନା ଷ୍ଟ୍ରଙ୍ଗ, ସେ ଚାକୁରେ ଯାହା କାଟିବ।
ଏଟା କି?
ହୁଁ, ସେଇଠି। ମତେ ଗ୍ଲୁକନ୍ ଡି ପିଇଦେବି ଏନର୍ଜି ପାଇଁ। ତମେ ପିଅ?
ହଁ।
ବହୁତ ଗରମ ହଉଛି, ମାନେ ପୁରା ଗୁଳୁଗୁଳିଆ ପାଗ କରିକି ଆମର ରଖିଛି। ପୁଅ ତ ସେ ଗାଧେଇଲା, ଗାଧେଇକି ଖାଇକି ସେ ଶୋଇଗଲା। ଛୁଆମାନଙ୍କୁ କ'ଣ ନା ଯଦି ଗାଧେଇ ଦେଲେ ସେମାନଙ୍କ ଦେହଟା ଟିକେ ହାଲକା ଲାଗେ, ତୁରନ୍ତ ଶୋଇଯିବେ। ଯେଉଁ ଛୁଆମାନେ ବହୁତ କାନ୍ଦୁଥିବେ ନା, ନିଦ ହଉନଥିବ, ସେମିତି ଗାଧେଇ ଦେଲେ ଶୋଇଯାଆନ୍ତି। ଝିଅ ବି ସେମିତି କରୁଥିଲା। କିନ୍ତୁ ଦେହ ହିସାବରେ ଯେମିତି ଯଦି ଯେଉଁ ଛୁଆକୁ ସୁଟ୍ କରୁନି, ତ ସବୁଦିନ ଗାଧେଇଲେ ତ ହବନି ନା। ମୁଁ ସେଇଥିପାଇଁ ଉଷୁମ ପାଣିରେ ଗାଧେଇ ଦିଏ ଆଉ ମୁଣ୍ଡରେ ବି ଟିକେ ପାଣି ମାରିଦିଏ। ଶ୍ୟାମ୍ପୁ କରିନି ତାକୁ ଏଇ 2.5 ମାସରେ, ତାକୁ ଦେଖିବା ଶ୍ୟାମ୍ପୁ କରିବି ମୁଣ୍ଡରେ।
ଝିଅର ଫେଭରେଟ୍ କଲେଜା।
ଖାଇନା? ଆଜିକାଲି ଖାଉନି କି?
ଝିଅର ଆମର ବାର ହିସାବରେ ଦରକାର, ଯେମିତି ଆଜି ସଣ୍ଡେ ଅଛି, ବନିବା ଦରକାର, ନହେଲେ ପୁଣି ସନ୍ଧ୍ୟା ସୁଦ୍ଧା ପଚାରିବ, ଆଜି ଚିଚି ହବନି। ଚର୍ବି ଦେଇଛି ଟିକେ, ଚର୍ବି ଅଛି।
ଚର୍ବି ଗୁଡ଼ାକ କୁଆଡ଼େ ଦେବେ ନହେଲେ ସେମାନେ ଇଏ ନଦେବେ। ହଁ ବାବୁ।
ବାବୁ ସରିଗଲା। ଫ୍ରିଜ୍ ଖୋଲିଲେ କ'ଣ କରିବ? ଝିଅକୁ ଆଜି କୋଉ ସାମ୍ପୁ ଆଉ କଣ୍ଡିସନର ଦେଇଛି?
ତାକୁ କ୍ଲିନିକ୍ ପ୍ଲସ୍ ସାମ୍ପୁ ଦେଇ ଦେଇଛି।
କିନ୍ତୁ ତା ଚୁଟି ଗୁଡ଼ା ବହୁତ କରୁଛି, ପୁରା ସାଇନିଂ କରୁଛି, ବ୍ଲାକ୍ ଦେଖାଯାଉଛି।
ମୁଁ ତ ଛୋଟ ଥିଲାବେଳେ କ୍ଲିନିକ୍ ପ୍ଲସ୍ ଲଗାଉଥିଲି, ଏବେ ବି ତ ମୁଁ କ୍ଲିନିକ୍ ପ୍ଲସ୍ ହିଁ ଲଗାଏ।
ତମେ ନ ଲଗାଇଲେ ହେଲେ କ'ଣ ଅଛି ଦେଖିବ, ଏତିକି ଟିକେ ଟିକେ ଚୁଟି ଗୁଡ଼ାକ।
ଏଥର ଛୋଟ କରାହେଇଛି ତା ଷ୍ଟାଇଲରେ।
ଏମା, ଯା ହେୟାର ବ୍ୟାଣ୍ଡଟା ଲଗେଇବ, ଆମେ ମସଲା ବନେଇବ, ଜଲ୍ଦି ରୋଷେଇ ସାରିଦେବା। ଓ, ଏ ବାପରେ, ଗରମଟା ବେଟା ଆନି ଭାତଟା ହେଇଯିବ, ବେଶୀ ପିଲା ହେଇଯିବ, ହେଇଯିବ। ଆଉ ପାଠ ଗୁଡ଼ା ପଢି ସାରିଲ? ହଁ, କଣଟା ଦେଖୁଥିଲ?
ଗୋଟେ ବୁକ୍।
ଖାଲି ଦେଖିଦେଇକି ଯାଇ।
ହଁ, ବୁକ୍ ଗୁଡ଼ା ଦେଖ ଯାଅ, କଣ ବୁକ୍ରେ କଣ ଅଛି।
ତମେ ଦେଖିତେ କହିଛ, ସେ ଦେଖୁଥିଲା ପରା।
ସେ ପଢିବ ନା ଏଟା କଣ ବୁକ୍ଟା କଣ ଅଛି। କେମିତି ଛୋଟ ଛୋଟ ନା ବଡ଼ ବଡ଼ ପିଆଜ?
ଏମିତି ଗ୍ରାଇଣ୍ଡିଙ୍ଗ ତ କରିବା। ମୋ କୁକରଟା ଏତେ ବଡ଼ ଯେ ମୋତେ ଏଠି ପିଢ଼ା ଲଗେଇକି ଠିଆ ହେବା ପାଇଁ ପଡ଼େ, ଦେଖାଯାଏନି ଭିତରକୁ। ତେଲ ଦେଇ ଦେଇଛି ହାଲକା, ଗୋଟେ ଚିମଟା ଚିନି ବି ପକେଇ ଦେଇଛି। ତାପରେ ତେଜପତ୍ର ଦେଇ ପିଆଜ ପକେଇଦେବି। ଆଉ ସମସ୍ତଙ୍କ ରୋଷେଇ ଅଲଗା ଅଲଗା, ଯାହାକୁ ଯେମିତି ପସନ୍ଦ ସେମିତି ବନେଇକି ଖାଆନ୍ତି। ମୁଁ ଭଲ ବନାଏ ନା ନାଇଁ?
ବନା ବନା ବନା। କଣ ଝିଅ, କଣ ନାଇଁ, ସଣ୍ଡେ ବେଟା।
ଆଜି ମୋର ସ୍କୁଲ ଅଛି?
ଜଣକା ଚିନ୍ତା ପଡ଼ିଲାନି ଆଜି ତାର ସ୍କୁଲ ଅଛି। ମୋ ବାପ ଘରେ ତ ଦେଖିଥିଲେ ନା, ତେଜପତ୍ର ଗଛ ଅଛି ଆମର। ଚିନିଟା ଇଏ ହେଇନି। ଏଇଟା ମାନେ ଇଣ୍ଡକ୍ସନ୍ ବେସ୍ ମୋର କୁକରଟା, ତ ଗରମ ହେବା ପାଇଁ ବହୁତ ହି ଟାଇମ୍ ଲାଗେ। ଆଉ ଏ ଖୁସୁଣିଟା ଘରୁ ଆସିଲା ବେଳେ ନେଇକି ଆସିଛି। ଏ କୁକର ମୋର ହୁଏନି କହିକି। ଏଟା କେତେ ବଢ଼ିଆ ଉପରୁ ରହୁଛି ପୁରା।
ମୋର କାମ ଅଛି, ରୋଷେଇ କରୁଛି ନା।
ରେଡି ଅଛି, ପାଣିଟା ଦେଇଦେବା ନା। ଶାଢ଼ୀ ସୁଢ଼ା ପଡ଼ିଛି, ତାପରେ ଆମେ ଧୋଇ ବାବୁ ବନା। ଏଠି ଦେଇଦେଇନି ଏସବୁ। ହଁ।
ମସଲା ଦରକାର ନାହିଁ।
ମସଲା ତ ଅଛି, ହେଇଯିବ।
ଲଙ୍କା।
ଲଙ୍କା ଗୁଣ୍ଡ ଟିକେ ଦେବି ପୁଣି ଯେ।
କଞ୍ଚା ଲଙ୍କା।
ଦେଇଛ ପରା, କାଇଁ?
ଅଳ୍ପ ଦେଇଛି।
ହେଇଯିବ, ହେଇଯିବ। ମୁଁ ଆହୁରି ମସଲା ଦେଇଛି।
ଭଲ ଲାଗିବ।
ନାଇଁ, ମୋ ଛୁଆ ଖାଇପାରିବନି ତମକୁ।
ଆମେ ସବୁ ଖାଇଥିଲି। ଚାଲନ୍ତୁ, ଆଜି ଆମେ ରାଇତା ବନେଇବା। ରାଇତା ମୁଁ ଯେଉଁ ରାଇତାଟା ବନାଏ, ଏଇଟା ହେଉଛି ବହୁତ ଟେଷ୍ଟି ରାଇତା, ଲୋକମାନେ କୁହନ୍ତି, ମୁଁ ତ କହିନି।
ନିଜ ତାରିଫ ନିଜେ କଲେ।
ମୁଁ କହୁନି, ସେଥିପାଇଁ ଲୋକମାନେ କୁହନ୍ତି କହିଛି। ଦେଖନ୍ତୁ, ମୁଁ ସବୁ କାଟିକି ରଖିଦେଇଛି। ଧନିଆ ପତ୍ର ଚପିଂ କରିଦେବା ଆଉ ଟିକେ, ଠିକ୍ ଅଛି। ଧୋଇକି ରଖିଦେଇଛି, ଟିକେ ପକେଇଦେବା ଧନିଆ ପତ୍ର। ବାକି ସବୁ ମୁଁ କାଟି ଦେଇଛି। ପିଆଜ ଗୋଟେ କାଟି ଦେଇଛି, ଟମାଟୋ ଦେଢ଼ଟା କାଟି ଦେଇଛି, ଆଉ ଲଙ୍କା ଗୋଟେ ଦେଇଛି, କାହିଁକିନା ମସଲାରେ ଆମର ବହୁତ ଲଙ୍କା ମୁଁ କରିଦେଇଥିଲି।
ଜିରା ଆଉ ଲଙ୍କା ଭଜା ପାଉଡର ବନେଇକି ରଖିଦେଇଛୁ ମୁଁ।
ତ ଦହି ଫାଷ୍ଟ ଦେଇଦେବା ଆମେ। ଏଇଠି ରାଇତା ବନେଇବା। ରାଇତା ବନେଇବା ପାଇଁ ଦହି ଆମେ ଦେଇଦେବା 4-5 ଚାମଚ। ଏଇଟା ହେଉଛି ଘରେ ବସା ହେଇଥିଲା ଆଗରୁ। ହେଉଛି ଦହି କେମିତି ବସାଯିବ ସେଟା ବି ମୁଁ ବତେଇଦେବି। ଆଗରୁ ଜାଣିପାରୁନଥିଲେ କେହି, ମୁଁ ହିଁ ସବୁ ଶିଖେଇଛି। ଏତିକି ଦେଇଦେବା।
ହଁ, ସେତିକି ଦେଇଦିଅ। ଝିଅ ଛାଛ ସେତିକି ରଖିଦିଅ।
ଏତିକି ଛାଛ ପାଇଁ ରଖିଦେବା ତ।
ଛାଛ ବନେଇବା ଦିନେ ଦେଖେଇବା ନା ଆମ ଦହି।
ଚାલો, ଫାଷ୍ଟ ମସଲା ଦେଇଦେବା। ଟମାଟୋ।
ଚାନ୍ଦିର ଚାମଚ।
ଚାନ୍ଦି ଚାମଚ ମୁଁ।
ଏ ମୁଁ ଘିଅ, ଏ ବାପରେ, ତୁମ ଯୋଉ ରାଗ କରିଛ ଅଧା ଦିଅ।
ବାସ୍, ଏତିକି ହିଁ ଦେବା, ବହୁତ ରାଗ ଅଛି।
ଚାନ୍ଦି।
ଆଉ ଗୋଟେ ଅଲଗା ଚାମଚ ଦିଅ। ହଁ।
ଆର ଗୋଟେ ଦେଇଦିଅ ନା।
ଟମାଟୋ ଦେଇଦେବା, ଲୁଣ, ସଲ୍ଟ ବି ଆଣ ଏଠି।
ଇଏ ବି
କାକୁଡ଼ି ଦେଇଦେବା। ହଁ। ପିଆଜ ଏବେ ଦେବାନି, ଆମେ ଖାଇଲା ବେଳେ ଦେବା।
ହୁଁ, ପିଆଜ ରସୁଣ।
ହଁ, ତ ଜଲ୍ଦି ଖାଇଦେବା ନା।
ହୁଁ, ଏବେ ହେଇଗଲାଣି। ତମେ ଗାଧେଇଛ, ତମେ ଆସିନଥିବ।
ଚିଲି ଗୁଡ଼ା ଲମ୍ବା ଲମ୍ବା ଏଥିପାଇଁ କାଟିଛି ଯେ କାହା ପାଟିକୁ ଯଦି ପଳେଇବ, ନହେଲେ ପୁଣି ମୋତେ ଗାଳି ଦେବେ। ସେଥିପାଇଁ ଲମ୍ବା ଲମ୍ବା ହିଁ ମୁଁ କାଟିଛି। ଆଉ ଏଇଟା ହେଉଛି ବିଟ୍ ଲୁଣ, ବ୍ଲାକ୍ ସଲ୍ଟ। କେତେ ଦେବ, କେମିତି ଜାଣିହେବ ଏଥିରେ?
ଟିକେ ପକେଇଥାଅ, ନର୍ମାଲ ସଲ୍ଟ ଟିକେ ଦେବ।
ଦିଅ।
ତା ବିଟ୍ ସଲ୍ଟଟା ହବ ଯେ ପରେ ଦେବା, ସଲ୍ଟ ପରେ ଦେବା, ନହେଲେ ପାଣି ବାହାରି ଦେବ କାକୁଡ଼ି ଇଏ। ହେଲା।
ଆଉ ଟିକେ ଲୁଣ ଦେବା ପାଇଁ ପଡ଼ିବ ପରେ।
ପରେ ଦେବା ସେଟା।
ତ ପିଆଜ ବି ମୁଁ ପରେ ଦେବି। ତା ଟେଷ୍ଟଟା ଖାଇଲା ପରେ ଜାଣିବେ। ଏବେ ତ ବାସ୍ ଦେଖିକି ଜାଣିପାରୁଥିବେ ନା କ'ଣ?
ପାଖରେ ଦେଖେଇବେ ତମେ।
ଦହି ଦେଖାଯାଉନି କି? ଦହି ଅଛି, ତଳେ ବସିଯାଇଛି।
ଅଧିକା ଦେଲେ ବୋହିଯିବ ନା।
ହଁ, ଅଧିକା ଦେଲେ ଭଲ ଲାଗିବନି, ଖଟା ଲାଗିବ ଟିକେ। ଯଦି ଦହି ଖଟା ଦହି ଦେବେନି, ଖଟା ବେଶୀ ହେଲେ ଆମ୍ବିଳା ଲାଗିବ। ପିଆଜ ଆମେ ପରେ ଦେଇଦେବୁ, ଯେତେବେଳେ ଖାଇବା ଟାଇମ୍ରେ ସେତେବେଳେ ଦେବା।
ଆଚ୍ଛା, ଏଇ ଆଳୁ ଦିଟା ଧୋଇକି ଖାଲି କାଟିଦିଅ ନା।
ହଁ?
ହୁଁ, ବାସ୍।
ତାପରେ
ନା, ଏଇଟା ମିଳେଇଯିବ, କୁକରରେ ସିଟି ମାରିବି ନା। ଦେ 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 ଦେ।
ଆଳୁ ଦେଇଦେବା।
ମଟନରେ ଆଳୁଟା ମୋତେ ପସନ୍ଦ ଲାଗେ, ତାଙ୍କୁ ପସନ୍ଦ ଲାଗେନି। ମୋ ବାପାକୁ ତ ଆହୁରି ପସନ୍ଦ ଲାଗେନି, ନା ଚିକେନ ନା ମଟନ, ସେ ଆଳୁ ପକେଇବା ପାଇଁ ଦେବେନି। ହେଇ ଆସିଲାନି ଏବେ। ହଁ। ତାପରେ କଲରା ଆଳୁ ଚିପ୍ସ ଟିକେ ବନେଇବି। ତ ଏଇଠି ଖାଲି ହଳଦୀ ଦେଇଛି। ଯଦି ଲୁଣ ଦେଲେ କ'ଣ ହୁଏ କି ପାଣି ବାହାରିଯାଏ, ସେଗୁଡ଼ା ନରମ ହେଇଯାଏ। ସେଇଥିପାଇଁ ଖାଲି ହଳଦୀ ଗୋଳେଇକି ରଖା ହେଇଛି। ହଳଦୀ ଲଙ୍କା ଦେଇକି ଆରାରୁଟ ଦେଇଦେବା। ଏଇଟା ବି ରେଡ଼ି କରିଦେଇଥିଲେ ହେବ।
ଠିକ୍ ଅଛି, ଚାଲ ସେଟାକୁ ମସଲା ନହେଲେ ସେପଟେ ଟ୍ରାନ୍ସଫର୍ କର।
ହଁ।
ମୁଁ ଏପଟେ ନା ପରେ କରିବା।
ତମେ ଆଗ ଗାଧେଇକି ଆସ, ମୁଁ ଏଗୁଡ଼ା ରେଡ଼ି କରିଦେଉଛି, ତମେ ଛାଣିବ, ମୁଁ ବି ଗାଧେଇବି, ହେଲା।
ଠିକ୍ ଅଛି। ମୁଁ ଆଳୁ ପୋଟଳ ଚିପ୍ସ ବନେଇଥିଲି, କିନ୍ତୁ ସେ ଭିଡ଼ିଓଟା ଦେଲେନି, ଈର୍ଷା ଆସିଲା।
ଆରେ ଦେଇଦେବି ମୁଁ।
ଭିଡ଼ିଓ ଗୋଟେ ବନେଇଥିଲି ମୁଁ।
ଏଇଠି ଦେବା।
ଗ୍ରେଭିଟା ଦେଖନ୍ତୁ, ପୁରା ପାଣି ପାଣି ହେଇନି, ମାନେ ଠିକ୍ ଅଛି। ପୁରା ପାଣି ପାଣି ହେଲେ ଭଲ ଲାଗିବନି, କୁଡ଼ୁମୁଡ଼ୁ ହେବନି, ଶୁଖା ଶୁଖା ଟିକେ ରହିବ। ଆମ ହାତରୁ ଖସୁନି, ଖସିବ।
ଦେଖ ଦେଖ।
ହୁଁ।
ଦେଖନ୍ତୁ, ମୁଁ କଲରା ଚିପ୍ସ ଗୁଡ଼ା ହେଇଗଲାଣି, ମୁଡ଼ମୁଡ଼ ହେଇଯାଇଛି। ଏବେ ଉଠେଇଦେବା ତାକୁ। ବେଶୀ ଲାଲ ବି କରିବେନି, ନହେଲେ ପୋଡ଼ା ସ୍ମେଲ୍ ଆସିବ। ବ୍ରାଉନିଶ କଲର୍ ପୁରା ହେଇଯାଇଛି, ମାନେ ବହୁତ ବଢ଼ିଆ ଲାଗିବ ଏବେ। ଦେଖନ୍ତୁ, ଆମ ଖାଇବା ରେଡ଼ି ହେଇଯାଇଛି। ସେଇଠି ଆମ ରାଇତା ଅଛି, କେତେ ବଢ଼ିଆ ରାଇତା ବନା ହେଇଛି। ଆଉ ଏଠି କଲରା ଆଳୁ ଚିପ୍ସ, ଆଉ ଏଇଟା ଝିଅ ପାଇଁ, ଏଇଟା ଆମ ଦୁଇ ଜଣଙ୍କର ପାଇଁ। କେଉଁଟା ଗୋଟେ ଖାଇବେ କିଏ। ମଟନ୍ କେତେ ବଢ଼ିଆ ବନିଛି ଆଜି। ଚାଲନ୍ତୁ, ଆମେ ଖାଇଦେଉ, ତାପରେ ଆଉ ବହୁତ କିଛି କାମ ଅଛି ଆଜି। Okay, bye bye.